Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ନମସ୍କାର, ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ମୈଦଲପୁର ବନ ବିଭାଗ ଦ୍ୱାରା 95ଟି ଜୀବନ୍ତ କଇଁଚ ଉଦ୍ଧାର। କଳାହାଣ୍ଡି ଜିଲ୍ଲାର ଜଣେ ଯୁବକ କଇଁଚ ଚୋରାଚାଲାଣ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ବନ ବିଭାଗ ଆଜି ବିଶେଷ ସୂତ୍ରରୁ ଖବର ପାଇ ଏକ ବାଜାଜ ଡିଷ୍କଭର ମୋଟରସାଇକେଲକୁ ଜବତ କରିବା ସହ 95ଟି କଇଁଚକୁ ଉଦ୍ଧାର କରିଥିବା ବେଳେ ଚାଲାଣକାରୀ ଚମ୍ପଟ ମାରିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ, କଳାହାଣ୍ଡି ଓ ନବରଙ୍ଗପୁରକୁ ସଂଯୋଗ ହେଉଥିବା NH 26 ଆମ୍ବପାଣି ଘାଟିରେ ମୈଦଲପୁର ବନ ବିଭାଗ ଛକି ଜଗି ରହିଥିଲେ। କଳାହାଣ୍ଡି ଜିଲ୍ଲାର ଜଣେ ଯୁବକ ବାଜାଜ ଡିଷ୍କଭର ମୋଟରସାଇକେଲ ନମ୍ବର CG 04 CY 5258ରେ 95ଟି ଜୀବନ୍ତ କଇଁଚ ଧରି ନବରଙ୍ଗପୁର ଆଡ଼କୁ ଯାଉଥିବା ବେଳେ ବନଖଣ୍ଡ ଅଧିକାରୀ ଓ ସମସ୍ତ କର୍ମଚାରୀ ଯୁବକଙ୍କୁ କାବୁ କରି 95ଟି ଜୀବନ୍ତ କଇଁଚକୁ ଉଦ୍ଧାର କରିବା ସହ ଏକ ବାଜାଜ ଡିଷ୍କଭର ମୋଟରସାଇକେଲକୁ ଜବତ କରିଥିଲେ। କିନ୍ତୁ ବନ ବିଭାଗକୁ ଚକମା ଦେଇ ଉକ୍ତ ଯୁବକ ଜଣକ କେଉଁଆଡ଼େ ଚମ୍ପଟ ମାରିଥିବା ଜଣାପଡ଼ିଛି। ଫେରାର ବ୍ୟକ୍ତିଙ୍କୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ନବରଙ୍ଗପୁର ଜିଲ୍ଲାରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.